Oh my God.
ଏଇ ମୋଟିଟା ନା ଜମା ଚାଲି ପାରୁନି ବା, ଖାଇ ଖାଇକିନା ଖାଇ ଖାଇକିନା ମୋଟି ହେଇଗଲୁ।
ଏଇ ଜାଗାକୁ ଆସିବ, ବହୁତ ହି ଭଲ ଲାଗୁଛି ଫଟୋ ସୁଟ୍ ପାଇଁକି, ଭିଡ଼ିଓ ପାଇଁକି। ଦେଖନ୍ତୁ, ଏଇଠି ପ୍ରାୟ ଆସନ୍ତି, ମତଲବ ହିରୋ ହିରୋଇନ୍ ମାନେ ଆସନ୍ତି ଏଠି ସୁଟିଂ ପାଇଁକି। ବହୁତ ଭଲ ଜାଗାଟା। ମୁଁ ଭାବେ କଟକରେ ଏଇଟା କେଉଁଠି ଅଛି, ଆଜି କୁହ ମନୋଜ ମୋତେ ନେଇକି ଆସିଲା। ମୋ ମୁଡ଼୍ ବହୁତ ହି ଖରାପ ଥିଲା, ରଜରେ କିଛି ବି ଭିଡ଼ିଓ ବନେଇ ନଥିଲି, ଆଉ ମୋ ରଜ ସେ ସ୍ପେଶାଲ୍ କରିଦେଲା। ମୋତେ ବହୁତ ଭଲ ଲାଗିଲା। Thank you Manoj, ମୋତେ ନେଇକି ଆସିଲୁ। ଭଲ ଭଲ ଭିଡ଼ିଓ ସୁଟ୍ ବି ହେଲା, ଫଟୋ ବି ଉଠେଇଦେଲି, ମୋ ମନ ଖୁସି ବି ହେଇଗଲା। ବହୁତ ହି ମଜା ଲାଗୁଛି। ଆପଣ ଏଇଠିକି ଆସିବେ ଆଉ ବହୁତ ଏନ୍ଜୟ କରିବେ। ଆକ୍ଚୁଆଲି ନରାଜ ଗଲା ରୋଡ଼ର ମାନେ ରାସ୍ତା ମଝିରେ ହିଁ ପଡ଼ିବ। ସିଧା ଯିବେ, ନରାଜ ଯିବେ, ସେଇ ମଝିଆ ମଝି ହିଁ ଏଇଟା ପଡ଼ିବ ପ୍ଲେସ୍ଟା, ଆଉ ବହୁତ ହି ଭଲ ପ୍ଲେସ୍ଟା ଅଛି। ଫଟୋ ତୁ ଗୋଟେ କି ସାଙ୍ଗ କହିଲୁ?
ହୁଁ, ଦେଖେଇଲୁ।
ଗୋଟେ କି ସାଙ୍ଗ କହିଲୁ? ଗୋଟେ ଭଲରେ ଫଟୋ ବି ଗୋଟେ
50ଟା ଫଟୋ ଉଠେଇଦେଲି, ଆଉ କ'ଣ?
50ଟା ଫଟୋ କାଇଁ ମିଛ କଥା ଟାଉଟର ମାରୁଛୁ କହିଲୁ?
ଜାଗା କେମିତି ଅଛି? ଜାଗା କେମିତି ଅଛି କହ। ତୁ ଜାଗା କେମିତି ଅଛି କହ।
ଏମିତି ବାଲା। ଜାଗାଟା ଭଲ।
କହୁନୁ।
Thank you, ତୁ ମୋତେ ଏତେ ଭଲ ଜାଗା ନେଇକି ଆସିଛୁ।
ଚାଲ, ରଜ ପାନ କୁଆ।
ଚାଲ ଖୁଆଇବି। ସରପ୍ରାଇଜ!
ହାଇ ଗାଇସ୍, ଆମେ ରଜରୁ ଆସିଛୁ ଭଲ ଜାଗା ପାଇଁ। ଫର୍ଷ୍ଟ ଟାଇମ୍ ଦେଖିଲି ଏପଟେ। ଏ ମୋଟିଟା ବି ଆସିଛି, ଏ ମୋଟିଟା ନେଇକି ଆସିଛି। ଦେଖ, ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ସାଙ୍ଗମାନେ ଆସିନାହାନ୍ତି, ରଜ ପାଇଁ ଛୁଟି ମିଳିଲାନି।
ଆରେ, ଏଠି ଫଟୋ ଉଠେଇବାକୁ ବହୁତ ଭଲ ଜାଗା ଅଛି। ଇଏ ମୋତେ ନେଇକି ଆସିଲା। ଏଇ ଜାଗାଟା ମୁଁ ଜାଣିନଥିଲି। ବହୁତ ହି ଭଲ ହେଇଛି ଜାଗାଟା। ଫଟୋ ଉଠେଇବା ପାଇଁ କି ନିଶ୍ଚିନ୍ତ ଆସିବେ।
ସାର୍, ଆସିଲୁ, ସୂର୍ଯ୍ୟଟା ଆସିଥିଲା, ପଳେଇଲା। ଏ ମୋଟିଟା ସେଠି କ'ଣ ଭିଡ଼ିଓ ବନଉଛି ତ। ଆଣ୍ଟି ଭଳିଆ ବାନ୍ଧିଛୁ, ବାସ୍ ଆଣ୍ଟି ଭଳିଆ ବନେଇଛୁ। ମୋତେ ଡର ମାରୁଛି। ମୁଁ 100 ଆଗେ କ'ଣ 108କୁ ଫୋନ୍ ଲଗେଇ ଦିଏ।
ଏଇଟା
ଓରି ବାବା, ତୁ ଜାଣିଗଲୁ, ମୁଁ ତ ଚଲେଇବା ଜାଣିନୁ। କହ, ଗାଡ଼ି ଚଲଉଛୁ, ମୋ ଛାତିଟା ଡକ୍ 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 ଏମିତି ଡକ୍ ଡକ୍ ଦଉଛି। ଅନ୍ଟା କୋଉଠି ଅଛି କହିଲୁ ଋଷି?
ଏଇଠି।
ଆଁ? କୋଉଠି କୋଉଠି?
ଏଇଠି।
ବଢ଼ିଆ ଡ୍ରାଇଭର।
ହଁ, ସରି ସରି ସରି, ହଁ, ଏପଟେ ଏପଟେ।
କୋଉଠି?
ଲେଫ୍ଟ ସାଇଡ୍।
ଇଣ୍ଡିକେଟର କୋଉଟା ରାଇଟ୍ ସାଇଡ୍ ଦିଅନ୍ତି? ସେ ରାଇଟ୍ ସାଇଡ୍ ଦେଇଛନ୍ତି, ଲେଫ୍ଟ ସାଇଡ୍ ଦେଇଛନ୍ତି?
ହଁ।
ରାଇଟ୍ ସାଇଡ୍ କୋଉ ପଟେ କହିଲୁ ଇଣ୍ଡିକେଟର? ରହ, ଟିକେ ଭିଡ଼ିଓଟା ବନେଇ।
ଏଇପଟେ।
କୋଉଟା?
ଏଇପଟଟା।
ଚାଲ, ସିଧା ଚାଲ। ଋଷି, ଦେଖ, ତାଙ୍କର ସେଟିଂ ଅଛି, ସେଟିଂ ହେଲା, ମୋବାଇଲର ବି ସେଟିଂ ଅଛି, କିନ୍ତୁ ମୋର କାହିଁ ଜୀବନ ସେଟିଂ ହଉନି? କ'ଣ କଲି ପାପ?
ତୁ କେଜାଣି କ'ଣ ପାପ କରିଛୁ?
ଦେଖୁନ। କେତେ କେତେ ବର୍ଷ ଝିଅ କହିଲୁ? ମୁଁ 23 ବର୍ଷ ହେଇକିନା ମୋର ଗୋଟେ ସେଟିଂ ହଉନି।
ଓହୋ, କେତେ ଦୁଃଖ କଥା।
ଆଣିଛି ଆଳୁଦମ ଦହିବରା, ଦହିବରା ଆଣିଛି, କେମିତି ଲାଗିବ ଦେଖିବା। ମୋ ମୁହଁ ଉପରେ ଲଗିବୁନି ଏମିତି।
ନୀଳିମା ପାଇଁକି ମୋମୋ ହେଇଗଲା। ତାପରେ ଆମେ ଯିବା ବି ଆଇସ୍କ୍ରିମ୍ ଖାଇବା ଟିକେ। ଆଇସ୍କ୍ରିମ୍ ଖାଇସାରିଲା ପରେ ମୁଁ ଘରକୁ ପଳେଇବି। ଆରେ ହଁ, ତୁ ବି ମୋମୋ ଦେଖାନି, ନହେଲେ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ।
ହେଇଯାଉ।
ଇଏ ବସି ମୋମୋ ଦେଖାଉଛି। ମୋମୋ ଦେଖ, କାହିଁକି ମୁଁ ନୀଳିମା ପାଇଁକି ଆଣିଛି। ନୀଳିମା ଖାଇଲେ ନୀଳିମାକୁ କହିବି ଗୋଟେ ଭିଡ଼ିଓ ସୁଟ୍ କରିକି ଦେଇଦେବା, ଅପଲୋଡ଼ କରିଦେବା, ହେଇଯିବ। ଆଇସ୍କ୍ରିମ୍ ଖାଇବାକୁ ଆସିଛୁ। କେମିତି ଲାଗୁଛି?
ଟେଷ୍ଟଟା ଅଲଗା ଟାଇପ୍ ଲାଗୁଛି ଆଜି।
ଭଲ ଲାଗୁନି? ଏଇଟା କିନ୍ତୁ ମୋତେ ଭଲ ଲାଗୁଛି। ଆଉ ସେ କ୍ୟାରାମେଲରେ ଦେଖିଲି, ସେଇଟା 90 ଥିଲା, ଥୋଇଦେଲି। ଆଜିର ବୁଲା ଏଇଠି ଏଣ୍ଡ ହେଇଗଲା ଆଉ ବୁଲାବୁଲି ହେଇଗଲା। ଅବି ଘରକୁ ଯାଉଛୁ ଆମେ ତାର ମୋର। ଆଉ thank you, thank you, thank you, ମୋତେ ଆସିକି ବୁଲେଇବାକୁ ନେଇଗଲୁ।
ମୋ ମାଇଣ୍ଡ ଫ୍ରେଶ୍ କରିନେଲୁ। ଆଉ କ'ଣ, ପୁଣି କାଲି ସକାଳେ ଗୋଟେ ଭିଡ଼ିଓ ହେବ। କାଲି ଗୋଟେ ଜାଗାକୁ ଯିବା, ଆମର ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ଆଉ ନୀଳିମା ତ ମନା କଲା, ସେ ଯିବନି। ଆଉ ଆମେ ଆର ମୋର ବୋଧେ ଯିବା, ଦେଖିବା କ'ଣ ହେଉଛି। କାଲି ସକାଳେ ଯିବାର ଅଛି, ସେଠି ବି ଭିଡ଼ିଓ ସୁଟ୍ କରିବି, ସେଠି ବି ଫଟୋ ଉଠେଇବି, ସବୁ କିଛି ସେୟାର କରିବି। ବାଏ।